ଆଜି ଆମେ ପ୍ରସ୍ତୁତ କରିବା ଗହମ ଚୁନାରେ ଗୋଟିଏ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ। ସେଥିପାଇଁ ଆବଶ୍ୟକ ଉପକରଣ ଅଟା, ସୁଜି, କିଛି ଜିରା, କିଛି କଟା ପରିବା। ମୁଁ ଏଠି ଗାଜର, ଫୁଲକୋବି, ବିନ୍ସ ଏକଦମ ଛୋଟ ଛୋଟ କରି କାଟି ନେଇଛି। କିଛି ମଟର ଦାନା ନେଇଛି, ଆଳୁ ସିଝା 3ଟା ନେଇଛି, ହାଫ୍ ପ୍ଲେଟ୍ କଟା ପିଆଜ, ଗୋଟେ ଚାମଚ ଅଦା ରସୁଣ ଛେଚା, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ତେଲ, ଲୁଣ। ବର୍ତ୍ତମାନ ଗୋଟିଏ ପାତ୍ରରେ ଅଟା, ସୁଜି, ଆବଶ୍ୟକ ଅନୁସାରେ ଲୁଣ ଦେଇ ଟିକେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇ ଆମର ବ୍ୟାଟର ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଗଲାଣି। ସେଥିରେ ଜିରା ଅଧ ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଆମର ଘୋଡ଼େଇ ଦେଇ କିଛି ସମୟ ଛାଡ଼ିବା। ୟା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ କଟା ପିଆଜ ଦେଇ ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଦେଇଦେବା ଅଦା ରସୁଣ ଛେଚା। ତାକୁ ଦେଇ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତା'ର ଭାଜି ନେବା। ବର୍ତ୍ତମାନ କାଟି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ପରିବା ଗୁଡ଼ିକ ଦେଇ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେଇ ତାକୁ ଢାଙ୍କୁଣୀ ଦେଇଦେବା। ସେ କିଛି ସମୟ ନରମ ହୋଇ ଭାଜି ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ପରିବା ଗୁଡ଼ିକ ଟିକେ ନରମ ହୋଇଗଲାଣି। ସେଥିରେ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ସିଝା ଆଳୁ ଚୋପା ଛଡ଼େଇ ରଖିଥିଲି, ତାକୁ ଏମିତି ହାତରେ ଟିକେ ମାସ୍ କରି ଦେଇଦେବା। ଦେଇ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଏପଟେ ଆମର ବ୍ୟାଟର ଦେଖିନେବା। ଢାଙ୍କୁଣୀ ବାହାର କରି ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଆମର ଗ୍ୟାସ୍ ଅନ୍ କରି ତାୱା ବସାଇବା। ସେଥିରେ ତେଲ ଅଳ୍ପ ଦେଇ ଚାରିଆଡ଼େ ଏମିତି ଲଗାଇ ନେବା। ତାୱା ଗରମ ହେବା ପରେ ସେଥିରେ ଆମର ପ୍ରସ୍ତୁତ କରି ରଖିଥିବା ବ୍ୟାଟର ଦେଇ ଚକୁଳି ଭଳି ଏମିତି ଚାରିଆଡ଼େ ଖେଳେଇ ନେବା। ତାପରେ କଟା ପିଆଜ ଦେଇ ଢାଙ୍କୁଣୀ ଦେଇଦେବା, ସିଏ ଲୋ ଫ୍ଲେମ୍ରେ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର କ୍ରିସ୍ପି ହୋଇଗଲାଣି। ସେଥିରେ ପ୍ରସ୍ତୁତ କରି ରଖିଥିବା ମସଲା ଦେଇଦେବା। ତା ଉପରେ ଆଉ ଟିକେ କଟା ପିଆଜ ଦେଇ ଏମିତି ଫୋଲ୍ଡ କରି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗହମ ଚୁନାର ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।